ଥରେ ଦେବୀ ତୁଳସୀ ଗଙ୍ଗାକୂଳ ଦେଇ ଯାଉଥିବା ସମୟରେ ପ୍ରଭୁ ଗଣେଶଙ୍କୁ ଧ୍ୟାନରେ ବସିଥିବାର ଦେଖିଲେ। ଗଣେଶଙ୍କୁ ଦେଖି ଦେବୀ ତୁଳସୀ ତାଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ପ୍ରଭୁ ଗଣେଶଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭଗବାନ ଗଣେଶ ବ୍ରହ୍ମଚାରୀ ହୋଇଥିବାରୁ ମାତା ତୁଳସୀଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଦେବୀ ତୁଳସୀ ଏଥିରେ କ୍ରୋଧିତ ହୋଇ ଭଗବାନ ଗଣେଶଙ୍କୁ ଅଭିଶାପ ଦେଲେ ଯେ ତୁମର ବ୍ରହ୍ମଚର୍ଯ୍ୟ ରହିବ ନାହିଁ ଏବଂ ତୁମର ଦୁଇ ଜଣଙ୍କ ସହ ବିବାହ ହେବ। ତୁଳସୀ ଦେବୀଙ୍କ ପ୍ରତ୍ୟୁତ୍ତରରେ ପ୍ରଭୁ ଗଣେଶ ତୁଳସୀ ଦେବୀଙ୍କୁ ଅଭିଶାପ ଦେଲେ ଯେ ତୁମର ବିବାହ ଏକ ଅସୁର ସହ ହେବ। ଏହା ଶୁଣି ଦେବୀ ତୁଳସୀ ଡରିଯାଇ ଗଣେଶଙ୍କ ନିକଟରେ କ୍ଷମା ମାଗିଥିଲେ ଏବଂ ଅଭିଶାପ ଫେରାଇ ନେବା ପାଇଁ ଅନୁରୋଧ କରିଥିଲେ। ପ୍ରଭୁ ଗଣେଶ ତୁଳସୀଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇ କହିଲେ, ତୁମର ବିବାହ ଏକ ଅସୁର ସହ ହେବ ଏବଂ ତାପରେ ତୁମେ ଏକ ବୃକ୍ଷର ରୂପ ଧାରଣ କରିବ। ତା ସହ ତୁମେ କଳିଯୁଗରେ ଜୀବନ ଓ ମୋକ୍ଷ ପ୍ରଦାନକାରୀ ପବିତ୍ର ବୃକ୍ଷ ରୂପେ ପରିଚିତ ହେବ, କିନ୍ତୁ ମୋ ପୂଜାରେ ତୁମକୁ ବ୍ୟବହାର କରାଯିବ ନାହିଁ। ଏହି କାରଣରୁ ପ୍ରଭୁ ଗଣେଶଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ।